ହାଏ, कैसे हो? ହଠାତ୍ ଥର ଗୋଟେ ଭାଲୁ ପଳେଇ ଆସିବ, ଏଇଟା କ'ଣ? କୁଆଡ଼େ ଦୌଡ଼ିବୁ? କୁଆଡ଼େ ଦୌଡ଼ିବୁ? କ'ଣ ଅଛି? ତୁ ଏକୁଟିଆ ଥିବୁ, ଭାଲୁ ପଳେଇ ଆସିବ। ଭାଲୁ ତ ହାଏ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ପାଇଁ ସକାଳ 7ଟା ହେଇଯାଇଛି। ତ ମୁଁ ଆପଣଙ୍କୁ ଟାଇମ୍ ଦେଖାଇବାକୁ ଚାହିଁବି। ତ ଟାଇମ୍ 7:01। ତ ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଯିବା ପାଇଁ ଭାବୁଛୁ। ତ ଦାରିଙ୍ଗବାଡ଼ି ଯିବା, ଆରାଣୁ ଧର ଦେଖେଇବି। ଏଇଭଳିଆ କୁହୁଡ଼ି ହେଇଛି। ଆଉ ଦାରିଙ୍ଗବାଡ଼ି ଯିବା ଆମେ, ଏଇ ଗ୍ଲାମର ବାଇକ୍ ଯିବା। ଆମ ପାଇଁ ଏ ଟାଇଗର। ଦାରିଙ୍ଗବାଡ଼ି ଯିବା, ତ ଦେଖିବା ଦାରିଙ୍ଗବାଡ଼ି ଆକ୍ଚୁଆଲି କ'ଣ ଅଛି। ଫାଇନାଲ୍ ଗାଇଜ, ଆମେ ଆସି ପହଞ୍ଚି ଆଜି ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ି ଏଇନା ପହଞ୍ଚିଲା। ଆମେ କୁଆଡ଼େ ଯିବା? କୁଆଡ଼େ?
ପାର୍କ।
ପାର୍କ ଯିବା। ଦାରିଙ୍ଗବାଡ଼ି ଏଇଟା ଫାର୍ଷ୍ଟ ଟାଇମ୍, ଯେହେତୁ ଆମେ ଦାରିଙ୍ଗବାଡ଼ି ଫାର୍ଷ୍ଟ ଟାଇମ୍ ଆସିଛୁ, ତ କୁଆଡ଼େ ପାର୍କ, କୁଆଡ଼େ କ'ଣ, ଆମେ କିଛି ଜାଣିପାରୁନୁ। ତ ଆମେ ଏଠି ଫାଇନାଲି ଗାଇଜ, ଆମେ ଦାରିଙ୍ଗବାଡ଼ି ପାର୍କ ପାଖରେ ଅଛୁ। ତ ସିଏ ticket counter, hill view park, Daringbadi. ତ ବର୍ତ୍ତମାନ ଯିବା, ଟିକେଟ୍ କାଟିବା। ଆଉ ଟିକେଟ୍ ପ୍ରାଇସ୍ 10 ଟଙ୍କା। ତ ଟିକେଟ୍ ଆମର କଟା ସରିଯାଇଛି। ତ ଟିକେଟ୍ ଧରିକି ଆମେ ଭିତରକୁ ଏଣ୍ଟ୍ରି ମାରିବା, ଦେଖିବା ଭିତରେ କ'ଣ ଅଛି। ଚାଲ, let's go. ତ ଗାଇଜ, ମୋତେ ବହୁତ ଖୁସି ଲାଗୁଛି। 2 ବର୍ଷ, 2-3 ବର୍ଷ ହେଲାଣି ମୁଁ ଦାରିଙ୍ଗବାଡ଼ି ଆସିବି ଆସିବି ଭାବୁଛି, ତ ମୁଁ ଆସିପାରୁନଥିଲି। ଆଜି ବହୁତ ଦିନ ପରେ ଦାରିଙ୍ଗବାଡ଼ି ଆସିକି ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଦାରିଙ୍ଗବାଡ଼ି ଭିତରେ, ଦାରିଙ୍ଗବାଡ଼ି ଆସି କେମିତି ଫିଲ୍ ଲାଗୁଛି? ପାର୍କ ଭିତରେ ଆଜି ଅଛୁ, କେମିତି ଫିଲ୍ ହେଉଛି କହ, ଟିକେ କହ। ସ୍ୱପ୍ନରେ କେବେ ଭାବିଛି ଦାରିଙ୍ଗବାଡ଼ି ଯିବା ଆମେ?
ନାଇଁ।
ହେଁ? ତ କେମିତି କ'ଣ ଫିଲ୍ ହେଉଛି, କ'ଣ କହିବୁ ଆମ ଅଡ଼ିଏନ୍ସକୁ?
ଖୁସି ଲାଗୁଛି।
ଆଉ ଦାରିଙ୍ଗବାଡ଼ି ଦେଖିବାକୁ କି ଭଳିଆ? ଶୀତ ମାସ ଆସିଲେ କେମିତି, କେଉଁ ମାସରେ ଆସିବାଟା ଭଲ?
ଶୀତ ଦିନରେ, ଡିସେମ୍ବର।
ଡିସେମ୍ବର ମାସରେ ଆସିବା ଭଲ। ବଟ୍ ଆମେ ଫେବୃଆରୀ ଆସିଛନ୍ତି।
ଗରମ ଲାଗୁଛି।
ଗରମ ଲାଗୁଛି ଏଇନା ଏତେ। ଯେଉଁଠିକି ବି ଯାଅ, ସାଙ୍ଗରେ କେବେ ଗାର୍ଲଫ୍ରେଣ୍ଡ କେବେ ନେଇକି ଯିବନି। ଖାଲି କହିବେ ଆମେ ମେକଅପ୍ ନେବୁ। ଆଉ ଦେଖୁନ, ଏଇନା ସେ ମେକଅପ୍ ହେବ ବୋଲି ତା ବ୍ୟାଗ୍ରୁ ସାମାନ କାଢ଼ୁଛି। କ'ଣ କହିବି ତାକୁ? ହଉ ଛାଡ଼, ସିଏ ମେକଅପ୍ ନେଉ।
ଆଉ ବର୍ତ୍ତମାନ ଆମେ ଟିକେ ବୁଲିବା ଆଉ ବୁଲିକି ଆମେ ପାର୍କ ଭିଉକୁ ଏନ୍ଜୟ କରିବା। ଆଉ ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି ଗାଇଜ୍। ଆପଣମାନେ ବି ଆସନ୍ତୁ, ଏଠିକି ମିଶିକି ଦୋଳି ଖେଳିବା। ତ ବହୁତ ମଜା ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଇ ପାର୍କ ଆସିଲେ। ଆମେ ବି ମଜା ନେଉଛୁ, ଭରପୁର ଆମେ ମଜା ନେଉଛୁ ଏଠି ବର୍ତ୍ତମାନ ପାଇଁ। ଆପଣମାନେ ବି ଆସନ୍ତୁ। ପାର୍କ ବାହାରେ ଗୋଟେ ପାଣିର ସୁବିଧା ଅଛି। ଏଠି ଭଲ ପାଣି ମିଳିଯିବ ପିଇବା ପାଇଁ। ଯାହା ହଉ, ଭଲ ଲାଗିଲା ସିରିୟସଲି। ଗାଇଜ୍, ବର୍ତ୍ତମାନ ମୁଁ ଅଛି କଫି ବଗିଚା ଦାରିଙ୍ଗବାଡ଼ି। ତ ଆମେ ଭିତରକୁ ଯିବା, ଦେଖିବା ଏଠି ନେଚରଟା କ'ଣ ଅଛି କ'ଣ ନାହିଁ। ମୁଁ କେବେ ବି ଆସିନି, ଏଇଟା ମୋର ଫାଷ୍ଟ। ତ ଗାଇଜ୍, ଆମେ ବର୍ତ୍ତମାନ ଭିତରକୁ ଯାଉଛୁ କଫି ଗାର୍ଡ଼େନ୍। ଆଉ ୟାର କଫି ଗାର୍ଡ଼େନ୍, କଫି ଗଛ ଆସୁଛି କୋଉଟା? ଏଗୁଡ଼ାକ?
ଆଉ ନା ନା।
ଏଗୁଡ଼ା କଫି ଗଛ? ଆଉ?
ଏଇଟା ପାନ ପତର।
ପାନ ପତର। ଆଉ ଏଠି କଫି ଗାର୍ଡ଼େନ୍ ଆସିଛି ବର୍ତ୍ତମାନ, କଫି ଗଛ ହିଁ ଆମେ ଚିହ୍ନିନୁ ସିରିୟସଲି। ତ ଆମେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା ତ ଏଠି କ'ଣ ଅଛି ଆକ୍ଚୁଆଲି।
ପୁରା ଗୋଲମରିଚ।
ଗାଇଜ୍, ଆମେ ଏତେ ବୁଲିଲୁଣି, ହେଲେ କଫି ଗଛ ଦେଖିପାରୁନି। କଫି ଗଛ ଆକ୍ଚୁଆଲି କଫି ଗଛ କୋଉଟା? ଏଠି ଗୋଟେ ଗାଇଡ଼, ମାନେ ଗାଇଡ଼ ରହିବା ନିହାତି ଆବଶ୍ୟକ, ମାନେ ଯିଏକି ପାର୍କ ସମସ୍ତଙ୍କୁ ବୁଲିକି ଦେଖେଇବ।
ବୁଲିବାକୁ ଆସିବ, ତାକୁ ଜଣେଇବେ କୁଆଡ଼େ କ'ଣ ଅଛି।
ବାସ୍, ଏଠି ଗୋଟେ ଗାଇଡ଼ ରହିବା ନିହାତି ଆବଶ୍ୟକ। ଏଠି ଗାଇଡ଼ ନାହିଁ ଏଠି।
ମାନେ ନିଜେ ନିଜେ ପଚାରି ପଚାରି ବୁଲିବାକୁ ପଡୁଛି। ଏଇଠି ଯାହାକୁ ଦେଖିବୁ ତାକୁ ପଚାରି ପଚାରି ଆମେ ଏତେ ପର୍ଯ୍ୟନ୍ତ ଆସିଲୁଣି।
ଗାଇଡ଼ ନାହିଁ। ଏଠି ଗୋଟେ ବି ଗାଇଡ଼ ନୁହଁ, ହଁ କି ନାହିଁ?